ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ସେଇଟା ହେଉଛି ଥେପଲା। ଏଇଟା ଗୁଜୁରାତି ରେସିପିଟା, ଆକୁ ଭେଜିଟେବଲ୍ ପରଟା ବି କହିପାରିବେ।
ଥେପଲା ବନେଇବା ପାଇଁ ଅଟା, ବେସନ, ତାପରେ ଲୁଣ, ତାପରେ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ଏଠି ରଖିଛି ମୁଁ ବନ୍ଧାକୋବିକୁ ଗ୍ରେଟେଡ଼ କରିକି ରଖିଛି। ଏଠି ଗାଜର କୋରିକି ରଖିଛି ଗ୍ରେଟେଡ଼ କରିକି। ଏଠି ଦେଖନ୍ତୁ, ଲାଉକୁ ଗ୍ରେଟେଡ଼ କରିକି ରଖିଛି, କଞ୍ଚା ଲଙ୍କାକୁ କାଟିକି ରଖିଛି, ଧନିଆ ପତ୍ର କାଟିକି ରଖିଛି, ଅଦାକୁ ଗ୍ରେଟେଡ଼ କରିକି ରଖିଛି, ଏଠି ପୁଦିନା ପତ୍ରକୁ କାଟିକି ରଖିଛି। ଏଇଟା ମେଥି ଶାଗ, ଏଇଟା ହେଉଛି ମେନ୍ ମେଥି ଶାଗକୁ କାଟିକି ରଖିଛି। ଆଉ କିଛି ଜିରା ରଖିଛି, ତାପରେ ରାଶି ରଖିଛି। ଆଉ ଏଇଟା କିଛି ଜୁଆଣି, ଅଜୁଆଣି, ହଜମ ହେବାରେ ସୁବିଧା ହୁଏ। ଦେଖନ୍ତୁ, ଏଇଟାକୁ ତ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ, ଡିନରରେ, କେତେବେଳେ ବି ଖାଇପାରିବେ। ଛୋଟ ଛୁଆଙ୍କୁ ଟିଫିନରେ ଦେବା ପାଇଁ ଏଇଟା ସବୁଠୁ ବେଷ୍ଟ। ଛୁଆମାନେ ବହୁତ ପସନ୍ଦ କରନ୍ତି। ଆଉ ଯଦି ଛୁଆମାନଙ୍କୁ ଦେବାକୁ ଯାଉଛନ୍ତି, ତାହେଲେ ଟିକେ ଲଙ୍କାଟାକୁ ଟିକେ ଦେଖିକି ପକାଇବେ, କାହିଁକିନା ଛୋଟ ଛୁଆ ଖାଇପାରନ୍ତିନି। ଆପଣ ଏବେ କ'ଣ କରିବେ ନା, ଏଇ ଅଟାରେ ଏସବୁ ଯାହା ମୁଁ ରଖିଛି ଆକୁ ପକାଇଦେବେ। ଅଟାରେ ଆମେ ପରିବା ସବୁ ପକାଇଦେଲୁ। ଆଉ ଛୋଟ ଛୁଆ ତ ଜାଣିଥିବେ, ପରିବା ଯେଉଁମାନେ ଖାଇବା ପସନ୍ଦ କରୁନଥିବେ, ଏଇଟା ହେଉଛି ବେଷ୍ଟ ଗୋଟେ ବ୍ରେକଫାଷ୍ଟ। ସେମାନଙ୍କୁ ସବୁ କଞ୍ଚା ପରିବା ବି ରହିବ। ଆଉ ଏଇଟା ବିନା ପିଆଜ ରସୁଣର, ପିଆଜ କି ରସୁଣ ପଡ଼ୁନି, ସେଥିପାଇଁ ଏଇଟା ହେଲ୍ଥ ପାଇଁ ବି ଭଲ। ପୂଜା ପର୍ବରେ ବି ଆପଣ ଖାଇପାରିବେ। ଆଉ ସବୁଠୁ ବେଷ୍ଟ ହେଲା ଟ୍ରାଭେଲ୍ ଟାଇମ୍ରେ ଆପଣ ନେଇପାରିବେ। ଆମେ ଏଥିରେ ଗୋଟେ ଚାମଚ ବେସନ ପକାଇବା, ଆବଶ୍ୟକ ମୁତାବକ ଲୁଣ ଟିକେ ପକାଇବା। ତାପରେ ଆକୁ ଟିକେ ସଫ୍ଟ କରିବା ପାଇଁ ଆମେ ଦହି ଟିକେ ପକାଇବା। 2 ଚାମଚ ଆମେ ଦହି ପକାଇବା। ତାପରେ ଲଙ୍କାଗୁଣ୍ଡ ଟିକେ ପକାଇବା। ଛୁଆଙ୍କ ପାଇଁ ଯଦି ବନାଉଥିବେ, ମୁଁ ଆଗରୁ ବି କହିଛି, ଲଙ୍କା ଟିକେ ଦେଖିକି ପକାଇବେ। ହଳଦୀ ଗୁଣ୍ଡ ପକାଇକି ଆମେ ଭଲକି ଚକଟି ଦେବା। ଆଉ ଦେଖନ୍ତୁ, ଆକୁ ଭଲକି ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଚକଟିବେ। ବେଶୀ ପାଣି ଦେଲେ ଏଇଟା ଟିକେ ପାଣିଆ ହେଇଯାଏ, କାହିଁକିନା ଆକୁ ବି ଚକଟିକି 30 ମିନିଟ୍ସ ରଖିବାକୁ ପଡ଼ିବ। ଅଧଘଣ୍ଟା ପରେ ଆହୁରି ଟିକେ ସଫ୍ଟ ହେଇଯାଏ, ସେଥିପାଇଁ ଟିକେ ଟାଣ କରିକି ଆପଣ ଚକଟିବେ। ଦେଖନ୍ତୁ, ଆମର ଏବେ ଚକଟା ହେଇଯାଇଛି। ଆଉ ତାକୁ ଏମିତି ରଖିବେ, ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ କରିବେନି, ଏମିତି ଚକଟିବେ। ଆଉ ଆପଣ ଯଦି ଚାହାନ୍ତି, ଆପଣ ଅଏଲ୍ ଟିକେ ଲଗେଇକି ରଖିପାରିବେ, ନହେଲେ ଆପଣ ଏମିତି ବି ରଖିଦେଲେ ଜମା ଶୁଖିବନି। କଭର୍ କରିକି ଆପଣ 30 ମିନିଟ୍ସ ତାକୁ ଛାଡ଼ିଦେବେ। ତାପରେ 30 ମିନିଟ୍ସ ପରେ ତାକୁ ଆମେ ବେଲିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଲା କରିବେ। ତାପରେ ଏଇ ଗୋଲାକୁ ଅଟା ଟିକେ ଦେଇକି ଏମିତି ରାଉଣ୍ଡରେ ବେଲି ଦେବେ। ବେଲି ଦେଲା ପରେ ତାୱାକୁ ଗରମ କରିବେ। ତାୱା ଗରମ ହେଲା ପରେ ଆପଣ ଏଇ ପରଟାକୁ ପକାଇବେ ଆଉ ଦୁଇ ସାଇଡ଼୍ ଟିକେ ଟିକେ ଫ୍ରାଏ କରିଦେବେ। ଆଉ ଦୁଇ ସାଇଡ଼୍ ଫ୍ରାଏ ହେଲେ ପରେ ଟିକେ ଅଏଲ୍ ଦେଇକି ତାକୁ ସେକିଦେବେ। ଅଏଲ୍ ନଦେଲେ ବି ଚଳିବ। ଏଇଟା ଅଳ୍ପ ଟିକେ ଅଏଲ୍ରେ ବହୁତ ବଢ଼ିଆ କୁକ୍ ହେଇଯାଏ ଆଉ ବହୁତ ସଫ୍ଟ ରହେ। ଆକୁ ଏମିତି ଆପଣ ପୁରା 24 ଆୱାର୍ସ ବି ରଖିବେ, ଏମିତି ସଫ୍ଟ ରହିବ। ମୁଁ ଏମିତି ଟିକେ ଅଏଲ୍ ଖାଲି ମାରିଦେଉଛି। ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ ଟିକେ ଫ୍ରାଏ ହେଲା ପରେ ଆପଣ ଓଲଟେଇ ଦେଇକି କାଢ଼ିଦେବେ। ଥେପଲାକୁ ଆପଣ ଦହି, ଟମାଟୋ ସସ୍, ଆଚାର ସାଙ୍ଗରେ ଖାଇପାରିବେ। ଆଉ ଆ ସାଙ୍ଗରେ ଗୋଟେ ଚଟଣି ବି ବନାଏ, ସେଇଟା ସବୁ ପରାଠା ସାଙ୍ଗରେ ଖାଇପାରିବେ। ସେଇଟା ଓନିଅନ୍ ଚଟଣି, ସେଇଟା ଆଉ କେବେ ଦେଖେଇବି।
ଖାଉଛ ଥେପଲା? କ'ଣ ଲଗେଇ ଖାଉଛ? ଓକେ, ଖା।
ଆଉ ଆଉ ଆଉ।
ଆଉ ରଖା ହେଇଛି ତମର। ରାଇଟ୍ ହ୍ୟାଣ୍ଡ ଦେଖା। Yes. Do you like thepla? Okay. Do you like thepla? କେମିତି ଲାଗୁଛି ଥେପଲା? ୟାମି।
ଦେଖିଲେ ତ ମୋ ପୁଅ କେତେ ଖୁସିରେ ଖାଉଛି। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବ, ନିଶ୍ଚୟ ବନେଇକି ଦିଅନ୍ତୁ, ସମସ୍ତେ ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। Thank you.
ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି କି ବହୁତ ଖୁସି ଲାଗେ କି ଯେଉଁମାନେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ସବସ୍କ୍ରାଇବ୍ କରନ୍ତି, କିନ୍ତୁ ଦୁଃଖ ଲାଗେ କି ଯେଉଁମାନେ ଡିସଲାଇକ୍ କରନ୍ତି। ଆଉ ମୁଁ ବୁଝିପାରୁନି କି ଡିସଲାଇକ୍ କ'ଣ ପାଇଁ କରୁଛନ୍ତି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି କି ଯେଉଁମାନଙ୍କୁ ପସନ୍ଦ ଆସୁନି ମୋ ଭିଡ଼ିଓକୁ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ କି ମୋର କ'ଣଟା ଭୁଲ ରହିଗଲା, ଏମିତି କ'ଣଟା ମୁଁ ଭୁଲ କରିଦେଲି କି ଆପଣମାନଙ୍କୁ ପସନ୍ଦ ଆସିଲାନି। ମାନେ କିଛି କିଛି ଜଣ କରୁଛନ୍ତି, ଜଣେ, ଦୁଇ ଜଣ, ଛଅ ଜଣ, 50 ଜଣ ଏମିତି। ମୁଁ ପର୍ସନାଲି କାହାକୁ କହୁନି, ପର୍ସନାଲି କହିବି କି ବହୁତ ଜଣ ମୋତେ ସପୋର୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ ବି ଦେଉଛନ୍ତି, କିନ୍ତୁ ଡିସଲାଇକ୍ ଯେଉଁମାନେ କରୁଛନ୍ତି ତାଙ୍କ କଥା କହିବି କି କ'ଣ ପାଇଁ ମୋ ଭିଡ଼ିଓକୁ ଡିସଲାଇକ୍ କରୁଛ, ମୋତେ ରିଜନ୍ କୁହ। ଆଉ ଏମିତି ହିଁ ଖାଲି ଡିସଲାଇକ୍ କରିଦେଲେ ଭଲ ଲାଗେନି। ମୁଁ ଜାଣିଲେ ହିଁ ମୁଁ ଆଗକୁ ମୋର ସୁଧାରି ପାରିବି। ନହେଲେ ଗୋଟେ କାମ କରିବା, ଯେଉଁମାନେ ଡିସଲାଇକ୍ କରୁଛ ସେମାନେ ଗୋଟେ ମୁଁ ଯେଉଁ ଭିଡ଼ିଓଟା କରିଛି ଆପଣଙ୍କୁ ପସନ୍ଦ ଆସୁନି ଯାହାକୁ, ସିଏ ସେମ୍ ଭିଡ଼ିଓଟାକୁ ତାଙ୍କ ୱେରେ କରନ୍ତୁ ଆଉ ମୋତେ ସେଣ୍ଡ କରନ୍ତୁ। ମୁଁ ମୋ ID ଦେଇଦେବି, ଆପଣ ମୋତେ ସେଣ୍ଡ କରନ୍ତୁ, ମୁଁ ନିଜେ ଦେଖିବି କି ମାନେ ଆପଣ କେତେ ବଢ଼ିଆ କରିଛନ୍ତି ଆଉ ଯେଉଁଟାକି ମୋର କମି ରହିଯାଇଛି, ମୁଁ ଖରାପ କରିଛି, ତାହେଲେ ମୋତେ ଖୁସି ଲାଗିବ ଆଉ ମୁଁ ଇମ୍ପ୍ରୁଭ୍ ହେଇପାରିବି। ଆଉ ନେକ୍ସଟ ଭିଡ଼ିଓକୁ ଆପଣ ଡିସଲାଇକ୍ ହିଁ କରିବେନି। ତ ମୁଁ ଅପେକ୍ଷାରେ ରହିଲି। ଠିକ୍ ଅଛି, thank you, ଧନ୍ୟବାଦ, ଜୟ ଜଗନ୍ନାଥ।